କବାଡି ବାପା।
ବୋଉ।
ଆ ପିଣ୍ଟୁ ବାପା, ତମ ଆଲମାରିରୁ ଘିଅ କାଢିକି ଦିଅ, ଠାକୁର ପୂଜା ହବ।
ଆଣୁଛି।
ଆଉ ଟିକେ ଦଉନ।
ଓହୋ, ବଜେଟରେ ଚାଲ।
ଏ ଭଗବାନ, ଏ ଲୋକ ଠାକୁରଙ୍କ ଭାଗ ବି ମାରିଦେଲା।
ଆରେ ଠାକୁର ଭାଗ ମୁଁ କାଇଁ ମାରିବି? ଆରେ ଆର ମାସରେ ହଉଛି ଦୋଳ ପୂର୍ଣ୍ଣିମା, ଗାଁରେ ଯାତ୍ରା ହବ, ଘର ପିଛା ଚାନ୍ଦା ପଡିଛି 1200 ଟଙ୍କା ଲେଖା, କୋଉଠୁ ଆସିବ? ଆରେ ଠାକୁରଙ୍କ ପଇସାଟା ସଞ୍ଚୟ କରୁଥିଲେ ଠାକୁରଙ୍କ କାମରେ ଲାଗିବ।
ତମକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ଆରେ ତମକୁ ବାହା ନ ହେଇଥିଲେ ମୁଁ ବର୍ବାଦ ହେଇଥାନ୍ତି।
ବାପା, କେମିତି?
କେମିତି? ତୁ ଭାବୁଛୁ କଣ ତୋ ବୋଉ ସାଙ୍ଗେ ମୋର ବାହାଘର ନାଗିଥିଲା?
ଆଉ?
ଆରେ ମୋ ବାହାଘର ଆଉ ଗୋଟେ ଝିଅ ସାଙ୍ଗେ ଲାଗିଥିଲା। ମୁଁ ବାଜାଣ ରୋଷଣୀ ଧରି ଯେତେବେଳେ ଝିଅର ଆଗରେ ଯାଇ ପହଞ୍ଚିଲି, ଶୁଣିଲି ଝିଅ ଆଉ କାହା ସାଙ୍ଗେ ଫେରାର। ମୋ ମୁଣ୍ଡ ଆଉ କାମ କଲାନି। ଆଉ ବାଜା ବାଣିରେ ବହେ ପଇସା ଖର୍ଚ୍ଚ କରିଦେଇଛି। ହଠାତ୍ ଦେଖିଲି ବ୍ୟାଣ୍ଡ ପାଟିରେ ତୋ ବୋଉ ଲାଇଟ୍ ମୁଣ୍ଡେଇ ଛିଡ଼ା ହେଇଛି, ସୁନ୍ଦର ବି ଦେଖାଯାଉଛି। ଧଇଲି ତା ହାତ, ନହେଲେ ମୋ ବଜେଟ ପୁରା ବିଗିଡି ଯାଇଥିଲା। ଆଉ
ହେଲେ ବାପା, ତମେ ଯୌତୁକ ଟଙ୍କାଟା ହରେଇଲ ଯେ।
ଆଉ ସେଇଥିପାଇଁ ତୋ ବୋଉ ବାହା ହେଲା ପର ବର୍ଷଟା ଯାକ ଲାଇଟ୍ ମୁଣ୍ଡିଆ ଗଲା। ବଜେଟ ବାପା, ବଜେଟ। ସେଥିପାଇଁ ପୁରା ଆମ ଫ୍ୟାମିଲି କୁହନ୍ତି ବଜେଟ ଫ୍ୟାମିଲି।
ମୁଁ ଖେଳିବାକୁ ଯାଉଛି।
ଆରେ ଖେଳିବାକୁ କୁଆଡେ ଯାଉଛୁ? ସ୍କୁଲ ଯିବୁନି? ଅଣ୍ଡା ମିଳିବ, ଯା ଯା।
ଓହୋ ଜେଜ, କାଇଁ ବ୍ୟସ୍ତ ହଉଛ? ଆଜି ବା ରବିବାର, ଆଜି ସ୍କୁଲ ଛୁଟି। ଝିଅ, ବଲ୍ ପକାଅ, ମୁଁ ବ୍ୟାଟିଂ କରୁଛି।
ବ୍ୟାଟିଂ କରିବ, ଯା ବାହାରେ ଖେଳିବୁ ଯା। ଘର ଭିତରେ କହିଲା ବ୍ୟାଟିଂ କରିବ ନା। ସ୍କୁଲ ଯାଇଥିଲେ ମଧ୍ୟ ତୁମେ ଖାଇଥାନ୍ତା, କିନ୍ତୁ ଘରେ ରହିଲେ ନା ତା ପାଇଁ ଚାଉଳ ପଡ଼ିବ। ଆରେ ବୋହୁ, ତୋ ବାପା ବୋଧେ ଆଜି ଆସୁଛନ୍ତି।
ହଁ, ବହୁତ ଦିନ ହେଲାଣି ଆସିନାହାନ୍ତି ତ।
ଆଚ୍ଛା, ଖାଇକି ଆସିବେ ନା ତାକୁ ପାଇଁ ବି ଚାଉଳ ପଡିବ? ଆରେ ପକା ପକା ପକା, ଯେତେ ଜଗିଲେ କଣ ହବ, ଖର୍ଚ୍ଚ ତ ବଢି ଚାଲିଛି।